ଜୟ ଜଗନ୍ନାଥ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନେକ୍ସଟ ଲୋକେସନରେ। ଆମର ଏଇଟା ରହିଛି ଆଦିବାସୀ ସଂଗ୍ରହାଳୟ, ଟ୍ରାଇବାଲ ମ୍ୟୁଜିୟମ୍। ତ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ଜାଣିଥିବେ, ଆମେ ଥିଲୁ ଶାବର ଶ୍ରୀକ୍ଷେତ୍ରରେ। ତ ସେଇ ପାଖରେ ରହିଛି ଏଇ ମ୍ୟୁଜିୟମ୍। ଆପଣମାନଙ୍କୁ ମାତ୍ର 2-3 ମିନିଟ୍ ଲାଗିବ।
और ये म्यूजियम जो है 10 बजे से 2 बजे तक खुला है, उसके बाद 3 बजे से 6 बजे तक।
ଇଏ ଦେଖନ୍ତୁ, ଟାଇମିଂ ରହିଛି ଫ୍ରମ୍ 10 ଏମ୍ରୁ 2 PM, from 3 ପିଏମ୍ରୁ 6 PM। ପ୍ରବେଶ ଶୁଳ୍କ ରହିଛି 5 ଟଙ୍କା।
ନଗର ଚୁଲି, ଯେଉଁଟାକି କାଠରେ ଜଳା ହେଉଥିଲା ଆଗରୁ ଆଉ ମାଟି ହାଣ୍ଡିରେ।
କୋଉଟା କ'ଣ ଏଇଠି ସିନା ଲେଖିବା କଥା।
କ'ଣ ଆମେ ଜାଣିପାରୁନୁ। ଆପଣମାନେ ଯଦି ଜାଣିଛନ୍ତି, କୋରାପୁଟରେ ଯଦି ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ।
ଏଠି ରହିଛି ସୌରାଲିପି, ଦେଖିଦିଅନ୍ତୁ।
ଏଣ୍ଟ୍ରି କଲା ପରେ ନିମନ୍ତେ ହୋମ କରିବା ସ୍ଥାନ। ହୋମ କରାଯାଏ ଘରଟା ଗରମ ରହିବା ପାଇଁ।
ଯଦି ଆପଣମାନେ କୋରାପୁଟ ଆସିଲା ପରେ ଟ୍ରାଇବାଲ ମ୍ୟୁଜିୟମ୍ ନ ଆସିବେ, ତାହେଲେ କୋରାପୁଟ ଆସିକି ଲାଭ କ'ଣ? କାହିଁକିନା ଆପଣ ଯେଉଁ ଏରିଆ ଏକ୍ସପ୍ଲୋର କରୁଛନ୍ତି, ସେଇ ଏରିଆର ଲୋକମାନେ କେଉଁ ଭଳିଆ ଜିନିଷ ସବୁ ବ୍ୟବହାର କରୁଛନ୍ତି କି କରୁଥିଲେ, ସେଟା ବି ଜାଣି ରଖିବା ଉଚିତ। ଏଗୁଡ଼ା ଦେଖନ୍ତୁ, ଆଦିବାସୀ ରମଣୀ ବ୍ୟବହାର କରୁଥିବା ବିଭିନ୍ନ କଣ୍ଠାଳଙ୍କାର।
Fire place of the British era, ऐसे आग लगाया जाता था ब्रिटिश
ବଣ୍ଡା ପିଲାଏ ମୁଣ୍ଡରେ ଧାରଣ କରୁଥିବା ଖଜୁରୀ ଜାତୀୟ ପତ୍ରରେ ତିଆରି ସୂକ୍ଷ୍ମ କଳା ମଣ୍ଡିତ ଅଳଙ୍କାର। ଘାସରେ ତିଆରି ଏହି ସୂକ୍ଷ୍ମ କେଶଭୂଷା ମସ୍ତକରେ ଧାରଣ କରିଥାଏ। ଆଦିବାସୀ ରମଣୀ ବ୍ୟବହାର କରୁଥିବା ବିଭିନ୍ନ କଣ୍ଠାଳଙ୍କାର। କୋରାପୁଟ ଅଞ୍ଚଳର ଜୈନ କୀର୍ତ୍ତି ରହିଛି। ଆଦିବାସୀ ମହିଳାଙ୍କର କିଛି ଅଳଙ୍କାର ସବୁ ସଂଗ୍ରହ କରିକି ରଖାଯାଇଛି।
ଅଞ୍ଚଳର ପ୍ରଜାତି।
ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏସବୁ ଆପଣ ସବୁ ଜାଗାରେ ଦେଖିବାକୁ ପାଇବେନି। ଯଦି କୋରାପୁଟ ଆସୁଛନ୍ତି, ତାହେଲେ ନିହାତି ଭାବେ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଏଠି ବିଭିନ୍ନ ପ୍ରକାରର ଧାତବ ଛୁରୀ, କାଠର ଛୁରୀ, ଦା। ଏଠି ରହିଛି ଖଣ୍ଡା। ଏଠି ରହିଛି ଧାତବ ଅସ୍ତ୍ରଶସ୍ତ୍ର, ବିଭିନ୍ନ କିସମର ଫାର୍ସା। ଇଏ କିଏ ଆମେ ଜାଣିନୁ। ତେଣ୍ଟା, କଟୁରୀ, ଟାଙ୍ଗିଆ, ବର୍ଚ୍ଛା, ଧନୁ ତୀର, ବାଟୁଳି। ଓଜନ ପରିମାଣ ଓ ଦୈର୍ଘ୍ୟ ପରିମାପକ ଉପକରଣ। ଆଚ୍ଛା, ଏଇଥିରେ ଓଜନ ମପା ଯାଉଥିଲା। ବିଭିନ୍ନ କିସମ ଧାତବ ପାତ୍ର, ଟଙ୍କା ସାଇତିବା ପାଇଁ ବାଉଁଶ ନଳୀ, ବାଉଁଶ ନଳୀରେ ଟଙ୍କା ରଖାଯାଉଥିଲା। ଲାଉ ବେଲାରେ ପାଣି ଦିଆଯାଏ ଏଇଥିରେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ସବୁ ଅଛି। ଆପଣମାନେ ଯଦି ଆସୁଛନ୍ତି କୋରାପୁଟ, ନିହାତି ଭାବେ ଦେଖିକି ଯାଆନ୍ତୁ। ଧୂମପାନ ପାଇଁ ଧାତବ ଚିଲମ ଏଠିରେ ଅଛି। ଚିଲମ ଅଛି ରେ। ବିଭିନ୍ନ ଭେରାଇଟିର ଚିଲମ ଏଠି ଅଛି। ଏଗୁଡ଼ା ସବୁ କଣ୍ଟେନର, ପଇସା ରଖିବେ।
ଏଇ ଡିବି, କିରୋସିନି ଡିବି। ଏଥିରେ ଏଇ ରଖିବା କ'ଣ ଲେଖା ହେଇଛି, କଜଳପାତି ହଳଦୀ କାଠୁଆ। ପିତ୍ତଳ ଦୀପ ଗୁଡ଼ା ଏଇଟା ସବୁ। ଇଏ ରହିଛି ତାଙ୍କର କପଡ଼ା, ଲାଞ୍ଜିଆ ସଉରା ପରିଧାନ। ଧାତବ କୁଲେଇ ଛୋଟ ସାଇଜର। ଏଠି ଘଣ୍ଟି ରହିଛି, ଘଣ୍ଟିର ମାଳ, ମହୁରୀ, କୁଲା, ଚଟୁ, ଡଙ୍କି ଅଛି, ଥାଳି, ଏସବୁ ଆଗରୁ ୟୁଜ୍ ହେଉଥିଲା। ଏଠି ଦେଖନ୍ତୁ ଲଙ୍ଗଳ ଜୁଆଳି ଅଛି। ଏଇଠି ଅଛି ବାଦ୍ୟ ଜିନିଷ, ବାଜା, ଘଣ୍ଟ, ବାଜା, ତବଲା ସବୁ ଅଛି। ଇଆଡ଼େ ଟିକେ ଅନ୍ଧାର ଅଛି, ଲାଇଟ୍ ଜଳୁନାହିଁ। ଏଇଟା ଢିଙ୍କି। ଆଉ ଟିକେ ଲାଇଟ୍ର ଆବଶ୍ୟକ ଅଛି ଏ ଭିତରେ, ଅନ୍ଧାର ଦେଖାଯାଉଛି। ଏଇଗୁଡ଼ା ଝୁଣା, ପାଳୁଅ, ଯୋଉଟା ଯାହା ଲେଖା ହେଇଛି ସେଟା ପଢ଼ିଦେବା। ପଲାସ ଛାଲି, ମୁଗ।
ପୁରା ଧାନ।
ଏତେ ଗୁଡ଼େ ଧାନ ଅଛି।
ଟୋଟାଲ ଏଇଠୁ ପୁରା ଏଣ୍ଡ ଯାଏ ଖାଲି ଧାନ ବିଷୟରେ।
ଆଉ ସରିଗଲା?
ଯୋଉଟା ହାତ ମାରିଥିବ ପୁରା ଧାନ।
ସରିଗଲା।
ହଁ।
ଏଠି ଧାନ ବିଷୟରେ ପୁରା ଅଛି।
ଯୋଉଟା ବି ଖାଲି ଧାନ ପୁରା ଏଣ୍ଡ ଯାଏ।
ତ ଇଏ ରହିଛି ଏଭଳି ଭାବରେ ମ୍ୟୁଜିୟମ୍। ଆମର ସରିଗଲା, ଆମେ ଏବେ ପଳେଇବା।
ଏଠି ପାଲିଙ୍କି ଅଛି, ସେପଟେ ଇଏ ଅଛି ଦେଖନ୍ତୁ।
ଏଠି ଦେଖନ୍ତୁ ପାଲିଙ୍କି ଅଛି। ବର୍ତ୍ତମାନ ଏସବୁ ଦେଖିବାକୁ ମିଳିବନି ବାହାରେ, କେବଳ ମ୍ୟୁଜିୟମରେ ଦେଖିବାକୁ ମିଳିବ ଏଇସବୁ ଜିନିଷ।
ଏଇଟା ଆମର ଯୋଉ ଜାଇ ରଗଡ଼ିବା ପାଇଁ, ଡାଲି ବିରି ସବୁ ଘୋଟିବା ପାଇଁ।
ଏଠାରେ ଯୋଉ ପେଶା ଯାଏ, ବିରି ପେଶା ଯାଏ।
ହଁ, ପେଷାଟା ଆମ ଘରେ ଏବେ ବି ଅଛି ଏଇଟା।
ଏତେ ବଡ଼ ତ ନଥିବ, ଛୋଟ ଅଛି।
ଏତେ ବଡ଼ ନା, ଏଇ ଯୋଉ ଏଇ ଭଳିଆ ୟାର ଚଉଡ଼ାଟା।
ଏଇଭଳିଆ ଆମର ଅଛି ପଥରରେ।
ପଥର, ହଁ, ପଥର।
ତ ଏବେ ସମୟ ଆସିଛି ବିଦାୟ ନେବାର। ବର୍ତ୍ତମାନ ଆମେ
ବର୍ତ୍ତମାନ ନାହିଁ, ଏପଟେ ଟ୍ରାଇବାଲ ମାର୍କେଟ ଯିବା, ତାପରେ ଭିଡ଼ିଓ ଏଣ୍ଡ କରିବା।
ଟ୍ରାଇବାଲ ମ୍ୟୁଜିୟମ ବର୍ତ୍ତମାନ ଆମେ ଛାଡ଼ିବା, ତାପରେ ଦେଖିବା ନେକ୍ସଟ ଯଦି ଆଉ କିଛି ଟ୍ରାଇବାଲ ମାର୍କେଟରେ ଦେଖିବାକୁ ମିଳେ ଭିଡ଼ିଓ କରିବା, ନହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।